୧୦୦ ଦିଅନ୍ତୁ, ୫୦୦ ନେଇଯାଆନ୍ତୁ, ୨୦୦ ଦିଅନ୍ତୁ, ୨୦୦୦ ନେଇଯାଆନ୍ତୁ। ବେଶୀ କିଛି କରିବାକୁ ପଡ଼ିବନି ମ, ଖାଲି ଓହଳି ପାରିଲେ ହେଲା। କଟକ ବାଲିଯାତ୍ରାରେ ଏଥର ଫାର୍ଷ୍ଟ ଟାଇମ୍ ତଳ ପଡ଼ିଆରେ ପଡ଼ିଛି ନିଆରା ଖେଳ। ଟଙ୍କା ଜିତିବାକୁ ଲାଗିଛି ଲମ୍ବା ଲାଇନ୍। ଏହି କୌତୁକିଆ ଖେଳ ଖେଳିବାକୁ ଚାଲିଛି ପ୍ରତିଯୋଗିତା। ମାତ୍ର ୨ ମିନିଟ୍ ଓହଳି ପଡ଼ିଲେ ପକେଟ୍ ଗରମ। ଘରୁ ଟଙ୍କା ଆଣି ଆସିନଥିଲେ ବି ଉଠିଯିବ ବାଲିଯାତ୍ରା ଖର୍ଚ୍ଚ।
ଇଏ ଭଲ ଜିନିଷଟି, ଯେଉଁମାନେ ଜିମ୍ ମାରୁଛନ୍ତି ସେମାନେ ଫିଲ୍ କରିପାରିବେ ଆର ମାନେ ଆକ୍ଚୁଆଲି ଏଠି କ'ଣ ଓହଳିଲେ କ'ଣ ହେଉଛି ନା ବ୍ଲଡ଼ଟା ସାର୍କୁଲେସନ୍ ମାନେ ବଡ଼ିରେ ଜୋରଟା ହେଉଛି। ଓହଳିଲେ ଯଦି ଗ୍ଲୋଭ୍ସ ପିନ୍ଧନ୍ତେ ତାହେଲେ କି ଯେଉଁ ରିଷ୍ଟ ବ୍ୟାଣ୍ଡ ହେଲେ ଓହଳି ହେବ, ଆଉ ବିନା ରିଷ୍ଟ ବ୍ୟାଣ୍ଡ ବିନା ଗ୍ଲୋଭ୍ସରେ ଓହଳି ହେବନି, ଯାହାଫଳରେ ବ୍ଲଡ଼ଟା ବଡ଼ିରେ ଜୋରରେ ସାର୍କୁଲେସନ୍ ହେଉଛି। ଭଲ ଲାଗୁଛି। ମୁଁ ବି ଟ୍ରାଏ କଲି ବା ଓହଳିବା ପାଇଁ। ଗୋଟେ ମିନିଟ୍ କେତେ ସେକେଣ୍ଡ, 20 ସେକେଣ୍ଡ ମୁଁ ଓହଳିଲି, ଆଉ 40 ସେକେଣ୍ଡରେ ମୁଁ ପାଇଥାନ୍ତି। ଯଦି ଗ୍ଲୋଭ୍ସ ଦେଇଥାନ୍ତେ ମୁଁ 5 ମିନିଟ୍ ବି ଓହଳି ପାରିବି। ବ୍ଲଡ଼ଟା ସାର୍କୁଲେସନ୍ ମାନେ ଜୋର ହେଉଛି ବଡ଼ିରେ, ଜୋର ହେଲା ବେଳେ ଡାଉନ୍ କରିଦେଉଛି ତଳକୁ। ଆଉ
ବାଲିଯାତ୍ରା ତଳ ପଡ଼ିଆରେ ନୟାଗଡ଼ ଜିଲ୍ଲାର ଜଣେ ଯୁବ ବ୍ୟବସାୟୀ ଏହି ମଜାଦାର ଖେଳ ପକାଇଛନ୍ତି। ଦୁଇଟି ବାଉଁଶ ମଝିରେ ଏକ ଲୁହା ଦଣ୍ଡ ଖଞ୍ଜା ହୋଇଛି। ବାରଟି ମେସିନ୍ ସାହାଯ୍ୟରେ ବୁଲୁଛି। ଟିକିଏ ଏପଟ ସେପଟ ହେଲେ ଖସିଯିବ ହାତ। ଆଉ ଏହି ବାରକୁ ଧରି ଯିଏ ୨ ମିନିଟ୍ ଓହଳିକି ରହିପାରିବ, ସେ ଟଙ୍କା ଧରି ଘରକୁ ଯିବ। ଏପରି ଲୋଭନୀୟ ଅଫର ଦେଖି ଲୋକମାନେ ବି ବେଶ୍ ଉତ୍ସାହିତ ହେଉଛନ୍ତି। ଏହି କୌତୁକିଆ ଖେଳ ଖେଳିବାକୁ ଷ୍ଟଲ୍ ଆଗରେ ଭିଡ଼ ଜମୁଛି।
ଏ ଗେମ୍ ହେଉଛି ବାଲିଯାତ୍ରାରେ, ଭଲ ଚାଲିଛି ଏବେ 2 ଦିନ ହେଲା। ନୂଆ ନୂଆ କିଛି ନୁହଁ, ସେ ଆରାମସେ ସାଙ୍ଗ କରୁଥିଲା, ତାଠୁ ଦେଖିକି କଲି। କେଉଁଦିନ କେଉଁଦିନ ବେନିଫିଟ୍ସ ହେଉଛି, କେଉଁଦିନ ହେଉନି। ଲାଭ ପ୍ରଥମ ଦିନ ହେଇଥିଲା କିଛି, ଦ୍ୱିତୀୟ ଦିନ କିଛି, ମାନେ ଲାଭ ହେଉଛି କିନ୍ତୁ କ୍ଷତି ବି ହେଉଛି। ଗୋଟେ ଦିନ କ୍ଷତି ହେଇଥିଲା। ଖୁସି ଲାଗୁଛି, ଏଠି ଗହଳି ହେଉଛି, ଖୁସି ଲାଗୁଛି।
ଏହି ଖେଳ ଓଡ଼ିଶାରେ ପ୍ରଥମ, ମାତ୍ର ବାହାର ରାଜ୍ୟର ମେଳା ମହୋତ୍ସବରେ ପୂର୍ବରୁ ପଡ଼ିସାରିଛି। ନୟାଗଡ଼ର ବ୍ୟବସାୟୀଙ୍କୁ ତାଙ୍କ ସାଙ୍ଗ ଏଭଳି ଖେଳ କଟକ ବାଲିଯାତ୍ରାରେ ପକାଇବାକୁ ଉତ୍ସାହିତ କରିଥିଲେ। ବନ୍ଧୁଙ୍କ କଥାରେ ଯୁବକ ଜଣକ ଚଳିତ ବର୍ଷ ବାଲିଯାତ୍ରାରେ ଏହାକୁ ଆରମ୍ଭ କରିଛନ୍ତି। ତେବେ ଏହି ଖେଳର ଏକ ନିୟମ ରହିଛି। ଯେକୌଣସି ବ୍ୟକ୍ତି ମାତ୍ର ଥରୁଟିଏ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ। ଭିନ୍ନକ୍ଷମ ବ୍ୟକ୍ତି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ ନାହିଁ। ତେବେ ଏହି ଖେଳରେ ଦୋକାନୀଙ୍କ ଲାଭ ଯେତିକି, ଲସ୍ର ସମ୍ଭାବନା ବି ସେତିକି। ତଥାପି ବାଲିଯାତ୍ରା ପଡ଼ିଆରେ ଫାର୍ଷ୍ଟ ଟାଇମ୍ ଏଭଳି ପ୍ରତିଯୋଗିତା ଦେଖି ଯୁବବର୍ଗଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। Bureau report, Pramay.com।